ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ ଫ୍ୟାନଙ୍କ ପାଇଁ ଖୁସି ଖବର। ଆଜିଠୁ ପୁଣି ମଞ୍ଚ ଚଢ଼ିବେ ପୀୟୂଷ। ଡାଏଲଗରେ ଇମୋସନ୍ ଭରିବେ, ଦର୍ଶକଙ୍କୁ ମତୁଆଲା କରିବେ, କାନ୍ଦି କନ୍ଦାଇବେ ଆଉ ହସି ହସାଇବେ ପୀୟୂଷ ତ୍ରିପାଠୀ। ଯାତ୍ରା ମଞ୍ଚ ଚଢ଼ିବା ପାଇଁ ତାଙ୍କୁ କୋର୍ଟରୁ ମିଳିଛି ଅନୁମତି। ଭୁବନେଶ୍ବର କୋର୍ଟ ଅନୁମତି ଦେଇଥିବା ତାଙ୍କ ଓକିଲ ସୂଚନା ଦେଇଛନ୍ତି। ପୀୟୂଷଙ୍କ ଉପରେ ଲାଗିଥିବା ଅନ୍ତରୀଣ ରହିତାଦେଶ କୋର୍ଟ ଉଠାଇ ଦେଇଛନ୍ତି। 2 ବର୍ଷିଆ ଚୁକ୍ତି ଖିଲାପ କରିଥିବା ଅଭିଯୋଗରେ ପୀୟୂଷ ତ୍ରିପାଠୀଙ୍କ ମଞ୍ଚ ଚଢ଼ିବା ଉପରେ ରୋକ ଲଗାଇଥିଲେ କୋର୍ଟ। ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନ ପକ୍ଷରୁ ଗତ 5 ତାରିଖରେ ଭୁବନେଶ୍ବର କୋର୍ଟରେ ଅଭିଯୋଗ ପରେ ମଞ୍ଚ ଚଢ଼ିବା ଉପରେ କଟକଣା ଜାରି ହୋଇଥିଲା। ଉଭୟ ପକ୍ଷଙ୍କ ଶୁଣାଣି ପରେ ପୀୟୂଷଙ୍କ ଉପରେ ଲାଗିଥିବା ଅନ୍ତରୀଣ ରହିତାଦେଶକୁ ଭୁବନେଶ୍ବର କୋର୍ଟ ଉଠାଇ ଦେଇଛନ୍ତି।
ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନ ସେ ଗୋଟେ ଚୁକ୍ତିନାମାକୁ ନେଇକି ଏ କେସ୍ ମକଦ୍ଦମାକୁ ଦାୟର କରିଥିଲେ। ପୀୟୂଷ ଯେତେବେଳେ ହାଜର ହେଲେ, ତାଙ୍କର ଯୋଉଟା କହିବା ପ୍ରାଥମିକ ଜବାବରେ ସେ ଚୁକ୍ତିନାମା ଏବଂ ତା ସାଙ୍ଗରେ ସେ ଗୋଟେ ପେମେଣ୍ଟ ସିଡ୍ୟୁଲ ମଧ୍ୟ ଦେଇଥିଲେ ଯେ ମୁଁ ଏତିକି ସର୍ଟନ ଆମାଉଣ୍ଟ ମୁଁ ତାଙ୍କୁ ଦେଇଛି ବୋଲିକି, ଯାହାକି ପୀୟୂଷଙ୍କ ତରଫରୁ ସେଟାକୁ ପ୍ରତିବାଦ କରାଯାଇଥିଲା। ଯାହା ବି ହଉ, ମାନ୍ୟବର ଅଦାଲତ ଗୋଟେ ଏକତରଫା ରହିତାଦେଶ ଜାରି କରିଥିଲେ, ଯାହାକି ବଳବତ୍ତର ଥିଲା ଏବଂ ଗତ 15 ତାରିଖରେ ଏ ସଂକ୍ରାନ୍ତରେ ପୂର୍ଣ୍ଣ ଶୁଣାଣି ମଧ୍ୟ ହୋଇଥିଲା ଏବଂ ମାନ୍ୟବର ଅଦାଲତ ରାୟଟାକୁ ଆଜି ପାଇଁ ପରିପ୍ରକାଶ କରିବା ପାଇଁ ମଧ୍ୟ ଉଲ୍ଲେଖ କରିଥିଲେ। ଯାହା ବି ହଉ, ଆଜିର ଯୋଉ ରାୟ ପ୍ରକାଶ ଆସିଲା, ସେ ରାୟ ପ୍ରକାଶରେ ମାନ୍ୟବର ଅଦାଲତ ତାଙ୍କ ପୂର୍ବ ରହିତାଦେଶକୁ ଉଠାଇ ଦେଇଛନ୍ତି ଏବଂ ବର୍ତ୍ତମାନ ପୀୟୂଷଙ୍କର ଆଜିଠାରୁ ମଞ୍ଚ ଉପରେ ଚଢ଼ିବାର କୌଣସି ଆଉ ପ୍ରତିବନ୍ଧକ ଲଗାଇ ନାହାନ୍ତି। ମୂଳ ମକଦ୍ଦମାଟି ଚାଲୁ ରହିବ। ମୂଳ ମକଦ୍ଦମାରେ ସାକ୍ଷୀ ପ୍ରମାଣ ହେବ ଏବଂ ସେ ଚୁକ୍ତି ଯୋଉ କରାଯାଇଥିଲା, ଯୋଉ ଏଗ୍ରିମେଣ୍ଟଟାକୁ ଦାଖଲ କରାଯାଇଛି, 24/12/2024ର ଯୋଉ ଚୁକ୍ତିନାମାଟାକୁ ସେମାନେ ଦାଖଲ କରିଛନ୍ତି, ତାର ସତ୍ୟାସତ୍ୟ, ତାର ବୈଧତା କେତେ ଦୂର, ସେଇଟା ସାକ୍ଷ୍ୟ ପ୍ରମାଣରେ ହିଁ ଜଣାପଡ଼ିବ।
ତେବେ ପୀୟୂଷ ମଞ୍ଚ ଚଢ଼ିବା ନେଇ କୋର୍ଟଙ୍କ ଅନୁମତି ପରେ ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କର କଣ ରହୁଛି ପ୍ରତିକ୍ରିୟା, ଏ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କ ପାଟିରୁ ବା ତୁଣ୍ଡରୁ ହଟିଲା ତୁଣ୍ଡି। ଏଥର ଅନର୍ଗଳ ସଂଳାପ ଶୁଣିବାକୁ ମିଳିବ ଯାତ୍ରା ମଞ୍ଚରେ। ଆଜି କୋର୍ଟ ଏହି ରାୟ ଶୁଣାଇଛନ୍ତି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯାତ୍ରା ରାଣୀ ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରାଥମିକ ପ୍ରତିକ୍ରିୟା କଣ?
ଜୟ ଜଗନ୍ନାଥ। ଗୋଟିଏ ଧାଡ଼ିରେ କହିବି ଆଜ୍ଞା, ଜଗନ୍ନାଥ ନ୍ୟାୟ ଦେଇଛନ୍ତି। ସବୁବେଳେ ଧର୍ମର ଜୟ ହୁଏ, ଏକ୍ଷେତ୍ର ମଧ୍ୟ ଧର୍ମର ଜୟ ହେଇଛି।
ଏଇଟା ଆପଣଙ୍କ ପାଇଁ, ପୀୟୂଷ ବାବୁଙ୍କ ପାଇଁ ଗୋଟେ ଷଡ଼ଯନ୍ତ୍ର ଥିଲା କି ନା ଏଇଟା ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନ ପକ୍ଷରୁ ପ୍ରମୋଦ ସ୍ୱାଇଁ ଯୋଉ କାମଟି କଲେ ଠିକ କରିଥିଲେ, ଯେହେତୁ ତାଙ୍କ ପାଖରେ 2 ବର୍ଷିଆ ଚୁକ୍ତି ଥିଲେ, ସେ ଯୁକ୍ତି ବାଢିଥିଲେ?
ଠିକ ଭୁଲ ଏ କାମ ହଉଛି ନ୍ୟାୟାଳୟର, ମୋର ସେଥିରେ ମତାମତ ଦେବା ଉଚିତ ନୁହଁ।
ଆପଣ କଣ ରାୟ ପାଇଲେ?
ମୁଁ ତ ଭଲ ଦେଖିନି, କେବଳ ଆମ ଓକିଲ ଯାହା କହିଛନ୍ତି, ପୀୟୂଷ ଆଜିଠାରୁ ଯାତ୍ରା କରିପାରିବେ।
କେବେଠାରୁ ମଞ୍ଚ ଚଢିବେ ପୁଣି ସୁଯୋଗ ଦଉଛନ୍ତି ଆପଣ?
କାଲିଠାରୁ, ଆସନ୍ତା କାଲିଠାରୁ।
ଆସନ୍ତାକାଲି। କୋଉଠି ଏବେ ଯାତ୍ରା ପାର୍ଟି ପଡିଛି?
ଆପଣଙ୍କର ଜାଣିଥିବେ, ବରୁଣେଶ୍ୱର ମେଳା ଚାଲିଛି। ଆଜି ଆମର ପ୍ରଥମ ରାତି।
ଆସନ୍ତା 27 ତାରିଖରୁ ଆପଣଙ୍କର ଯୋଉ ସେଡ୍ୟୁଲ ଅଛି, ପୁଣି ଖଣ୍ଡଗିରିକି ଆସୁଛନ୍ତି। ଖଣ୍ଡଗିରିରେ ପୀୟୂଷଙ୍କୁ ଦେଖିବାକୁ ମିଳିବ। ତାଙ୍କ ଯାତ୍ରା ପ୍ରେମୀ ବା ତାଙ୍କର ସମର୍ଥକ ପ୍ରଶଂସକ ମାନେ ଖୁସି ହେବେ?
ଆଜ୍ଞା, କାହିଁକି ଖୁସି ହେବେନି ଆଜ୍ଞା? ସମସ୍ତଙ୍କର ଆକାଂକ୍ଷା ଅଛି ଯେ ପୀୟୂଷର ତୁମ ବଜରଙ୍ଗୀ ନାଟକ ଦେଖିବେ ଏବଂ ଦର୍ଶକମାନଙ୍କର ଆପଣ ମନେ ରଖିଥିବେ, ଗୋଟେ ଭାଇବ୍ ଥାଏ, ମାନେ ଲୋକଙ୍କର ଗୋଟେ ବିଶ୍ୱାସ, ଲୋକଙ୍କର ଗୋଟେ ଆବେଗ। ଲୋକମାନେ ବି, ଓଡ଼ିଶାର ପ୍ରତ୍ୟେକ ଲୋକ ଜଗନ୍ନାଥକୁ ଡାକୁଥିଲେ ଯେ ପୀୟୂଷ ନ୍ୟାୟ ପାଉ ଏବଂ ସେଇଟା ହିଁ ପ୍ରତିଫଳିତ ହେଇଛି। ଧର୍ମର ସବୁବେଳେ ଜୟ ହୁଏ, ଏକ୍ଷେତ୍ରରେ ବି ହେଇଛି।
ଯଦି ଖଣ୍ଡଗିରିରେ ପୀୟୂଷ ଯଦି ଅଭିନୟ ନ କରିପାରିଥାନ୍ତେ, କଣ ହେଇଥାନ୍ତା?
ଦେଖନ୍ତୁ, ସବୁ ଇଚ୍ଛା ତାଙ୍କର। ଆମେ ଦେଖନ୍ତୁ, ଯୋଉଦିନ କୋର୍ଟର ନୋଟିସ ପାଇଛୁ, ଆମେ କୋର୍ଟର ନୋଟିସକୁ ଅବଜ୍ଞା କରିନାହୁଁ। ଆମେ ସବୁବେଳେ ଗୋଟେ ସମାନ୍ତରାଳ ଭାବେ ଠାକୁରଙ୍କୁ, ନୀତି ନିୟମକୁ ମାନିକି ଚଳୁ। ତେଣୁ ଭଗବାନ ସବୁବେଳେ ସତ ଦେଖିବେ, ଆମର ଏ ବିଶ୍ୱାସ ଥିଲା।
ଯାହା ଶୁଣିବାକୁ ମିଳୁଥିଲା ଯେ ଆପଣଙ୍କ ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ଆପଣଙ୍କର ଯାତ୍ରା ମାଲିକ ଯୋଉ ସଂଘ ବୋଲି କହୁଛନ୍ତି, କୌଣସି ସଂଘ ଆସିଲେ ନାହିଁ। ଏ ବିବାଦର ସମାଧାନ ଘଟାଇବା ପାଇଁ କୌଣସି ଗୋଟିଏ ମାଲିକ ମଧ୍ୟ ଆପଣଙ୍କ ସହିତ ରହିଲେ ନାହିଁ କି ଏଇଟାର ବିବାଦର ଅନ୍ତ ଘଟାଇବା ପାଇଁ କି ଆସିଲେ ନାହିଁ। ତା ମାନେ ଏଇଟା ଶୁଣିବାକୁ ମିଳୁଛି ଯେ ଷଡ଼ଯନ୍ତ୍ର କରାଯାଇଥିଲା।
ମୁଁ ଆପଣଙ୍କର ଷଡ଼ଯନ୍ତ୍ର ୱାର୍ଡରେ ଏକମତ ନୁହେଁ, କିନ୍ତୁ ଆପଣ ବି ଛୁଆ ଅବସ୍ଥାରେ ଗୋଟେ କଥା ଶୁଣିଥିବେ, ଯାହାକୁ ରଖିବେ ଅନନ୍ତ।
କି କରିପାରେ ବଳବନ୍ତ। ମୁଁ ଆଜ୍ଞା ସବୁଠାରୁ ଆପଣ ଜାଣିଛନ୍ତି ଦୁର୍ବଳ ଲୋକ, କିନ୍ତୁ ମୁଁ ଜାଣିଛି ଭଗବାନଙ୍କର ବିଶ୍ୱାସ ଆଉ ମୋ ନ୍ୟାୟ ଆମ ସପକ୍ଷରେ ରହିବ, ଏ ବିଶ୍ୱାସ ମୋର ଥିଲା।
ଗୋଟେ ହାଇ ବଜେଟ୍ ପାର୍ଟି ବିଭିନ୍ନ କମିଟି ଠାରୁ ଅଧିକ ପଇସା ବି ଆଣିଥିଲେ, ଆଡଭାନ୍ସ ନେଇ ଆସିଥିଲେ, କିନ୍ତୁ ସେଥିରେ କିଛି ଲସ୍ ହେଇଛି କି ଆପଣଙ୍କର?
ଶୁଣନ୍ତୁ ଆଜ୍ଞା, ବିଜନେସରେ ଆଜ୍ଞା ଲସ୍ କ୍ଷତି ଥାଏ, ସେ ପାଇଁ ମୁଁ ମୋଟେ ମାନେ ଚିନ୍ତିତ ନୁହେଁ। ସର୍ବୋପରି ଆମେ ଜଗନ୍ନାଥଙ୍କ ଦରବାରରୁ, କୋର୍ଟର ନ୍ୟାୟାଳୟରୁ ଆମେ ନ୍ୟାୟ ପାଇଛୁ, ସେଇଟା ହଉଛି ଖୁସିର କଥା।
ଯେ ସୂର୍ଯ୍ୟ ମନ୍ଦିର ଅନୁଷ୍ଠାନ ପକ୍ଷରୁ ପ୍ରମୋଦ ସ୍ୱାଇଁ କୋର୍ଟକୁ ଗଲେ 2 ବର୍ଷ ଚୁକ୍ତି ଖିଲାପ, ପୀୟୂଷ ତ୍ରିପାଠୀ ଚୁକ୍ତି ଖିଲାପ କରିଛନ୍ତି। ଆପଣଙ୍କ ପାର୍ଟିରେ କାନା, ଟିକି, ଅଜୁ, ଆପୁ ଏମାନେ ମଧ୍ୟ ଥିଲେ, ସେମାନେ କିଛି ଚୁକ୍ତି ଖିଲାପ କରିଛନ୍ତି ଆପଣଙ୍କ ଠାରେ? କାନା ବାବୁ କହୁଥିଲେ 2 ଲକ୍ଷ 2 ଟଙ୍କା ଫେରେଇବି, ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ସେ 2 ଲକ୍ଷ 2 ଟଙ୍କା ଫେରେଇଲେଣି କି କାନା ବାବୁ, ନା ତାଙ୍କ ବିରୁଦ୍ଧରେ ଆପଣ ବି କୋର୍ଟକୁ ଯିବେ?
ଶୁଣନ୍ତୁ ଆଜ୍ଞା, ସେ ପାର୍ଟିରେ ବର୍ତ୍ତମାନ ସୁଦ୍ଧା 7 ଜଣ କଳାକାର ମୋ ପାଖରୁ ଆକାଉଣ୍ଟରେ ପଇସା ନେଇକି ରଖିଛନ୍ତି। କିଛି ଜଣେ ଦି ଜଣ ମାଲିକ, କିଛି ବୁଦ୍ଧିଜୀବୀ ଯେ ଆପଣ ମଧ୍ୟ କେସ୍ କରନ୍ତୁ। ମୁଁ ତାଙ୍କୁ ଗୋଟେ କଥା କହିଥିଲି, ଭଗବାନ ଅଛନ୍ତି, ନିଶ୍ଚିତ ସେମାନେ ମୋ ପଇସା ଦେବେ। ଆଉ ସିଏ ମତେ ହଇରାଣ କଲେ ବୋଲି ମୁଁ ତାଙ୍କୁ ହଇରାଣ କରିବି, ଏଇଟା ଗୋଟେ ଆଜ୍ଞା ମୋ ନୀତି ବିରୋଧୀ କଥା। ତେଣୁ ମୁଁ ଧୈର୍ଯ୍ୟର ସହ ଅପେକ୍ଷା କରିଥିଲି, ମୁଁ କାହା ଉପରେ କିଛି ଆକ୍ସନ ନେଇନାହିଁ। ଭିତରେ ଯଦି ସେ ପଇସା ନ ଫେରାଉଛନ୍ତି, ଯେହେତୁ ଆପଣ ଥରେ ସୋସିଆଲ ମିଡିଆରେ ମୁଁ କହିଥିଲି ଯେ ମୋ ପଇସା ଯେଉଁମାନେ ନେଇ ରଖିଛନ୍ତି ଖଣ୍ଡଗିରି ଭିତରେ ଫେରେଇ ଦିଅନ୍ତୁ, ନହେଲେ ମୁଁ ଖଣ୍ଡଗିରି ପରେ ଆଉଟ୍ କରିବି।
ମାଲିକ ସଂଘ ଯଦି ଅଛି, ସେମାନେ ତ ଏଇଟା ବି ସମାଧାନ କରିଥାନ୍ତେ, ସେମାନେ କାହିଁକି ଚୁପ୍ ବସିଲେ?
ରାବଣର ଭାଇ ବିଭୀଷଣ ବି ଥିଲେ, କୁମ୍ଭକର୍ଣ୍ଣ ବି ଥିଲେ, ତେଣୁ ଭଲ ଖରାପ ରହିବେ ସବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.